ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି କଂଗ୍ରେସ All India Media Cell ପ୍ରେସିଡେଣ୍ଟ Pawan Khera ଓ ପିସିସି ସଭାପତି ଭକ୍ତ ଦାସ। ଉଭୟ ମାଙ୍କୁ ଦର୍ଶନ କରିବା ସହ ଅଧଘଣ୍ଟାଏ ଧରି ପୂଜାର୍ଚ୍ଚନା କରିଥିଲେ। ରାଜ୍ୟରେ ନାରୀମାନଙ୍କ ସୁରକ୍ଷାକୁ ନେଇ ଉଠିଥିବା କଂଗ୍ରେସ ଦଳର ଆନ୍ଦୋଳନ ସ୍ୱରକୁ ନେଇ ମାଙ୍କ ନିକଟରେ ପ୍ରାର୍ଥନା କରିବା ସହ ନାରୀମାନଙ୍କ ସୁରକ୍ଷା ପାଇଁ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ଉଭୟ କହିଥିଲେ।
हमारे प्रदेश अध्यक्ष श्री भक्तचरण दास जी के साथ माँ तारातारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए।
ଆମ ଓଡ଼ିଶାର ଶକ୍ତିପୀଠ। ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଆଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନୁ ଆସିବି ଆସିବି ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ ମନ୍ଦିର ନିର୍ମାଣରେ, ତାଙ୍କର ଆଉ ଟିକେ ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲାରୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ, ଖାଲି ଗୋଟିଏ କଥା, ମା, ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ।
ଦୀର୍ଘ ଦିନ ପରେ ଗଞ୍ଜାମ ଜିଲ୍ଲାରେ ପିସିସି ସଭାପତି ଓ କେନ୍ଦ୍ରୀୟ ନେତାଙ୍କ ଜିଲ୍ଲା ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ଜିଲ୍ଲାସ୍ତରୀୟ ନେତା। ପିସିସି ସଭାପତିଙ୍କ ଏହି ଗସ୍ତ ଜିଲ୍ଲାର ସଂଗଠନକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ସ୍ଥାନୀୟ ନେତାମାନେ। ଗଞ୍ଜାମରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ପବ୍ଲିକ ମିଡିଆ।